ଜଗନ୍ନାଥ, ଜୟ ଶ୍ରୀ ରାଧେ। ରଙ୍ଗର ପର୍ବ, ଭାଇଚାରାର ପର୍ବ, ପବିତ୍ର ହୋଲିର ଆପଣ ସମସ୍ତଙ୍କୁ ଶାଶ୍ୱତ ବିଚାରର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ହୋଲି ପର୍ବଟି ଆପଣଙ୍କ ଜୀବନରେ ସୁଖମୟ ଭରି ଆସୁ, ସୁଖ ନେଇ ଆସୁ। ସବୁ ଦୁଃଖକୁ, ବାଧାବିଘ୍ନକୁ ସବୁ ଟପେଇକି ଆପଣ ଆହୁରି ସୁଖରେ ଆପଣ ଜୀବନ କାଟନ୍ତୁ। କିନ୍ତୁ ଗୋଟିଏ ଅନୁରୋଧ ଆମର ଏଇ ଶାଶ୍ୱତ ବିଚାରର ପରିବାର ତରଫରୁ ଆଜିର ଏଇ ପବିତ୍ର ହୋଲି ଉତ୍ସବରେ, ଦେଖନ୍ତୁ, ଆମେ ପ୍ରଥମ ଜିନିଷ ହେଉଛି ହୋଲି ଖେଳିବା କେମିତି, ରଙ୍ଗ ଖେଳିବା କେମିତି। ରଙ୍ଗ ପ୍ରଥମେ ଆପଣ ଯେତେବେଳେ ସକାଳେ ରଙ୍ଗ କରିବାକୁ ବାହାରୁଛନ୍ତି, ଆପଣ ନିଜ ଘରେ ନିଜ ଠାକୁରଜୀଙ୍କୁ ପ୍ରଥମେ ରଙ୍ଗ ଦିଅନ୍ତୁ, ତାଙ୍କ ପାଦ ତଳେ ହଉ ଆପଣ ଅବିରକୁ ସମର୍ପଣ କରନ୍ତୁ। ଏହାପରେ ଆପଣ ନିଜ ଘରେ ପିତାମାତାଙ୍କୁ ହୋଲି ଲଗାନ୍ତୁ, ତାଙ୍କ ପାଦ ତଳେ ଦେଇକି ତାଙ୍କର ପ୍ରଣାମ ନିଅନ୍ତୁ। ଏହାପରେ ନିଜ ଘରେ ଥିବା ଅନ୍ୟ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ରଙ୍ଗ କରାନ୍ତୁ। ଏହାପରେ ନିଜ ପରିବାରରେ ଥିବା ଲଘୁଜନମାନଙ୍କୁ, ଯେଉଁମାନେ ଛୋଟମାନେ ଅଛନ୍ତି, ତାଙ୍କୁ ସ୍ନେହ ସହିତ ତାଙ୍କ ମଥାରେ ଅବିର ଦେଇ ତାଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା ଜଣାନ୍ତୁ। ଏହିପରି ଭାବରେ ଆପଣ ହୋଲି ଖେଳନ୍ତୁ। ତାପରେ ବାହାରକୁ ଯାଆନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମୌଜ ମଜଲିସ କରନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଯୋଡ଼ିଏ ଜିନିଷ ଆପଣ ସବୁ ଏଇ ହୋଲିରେ ନିଜକୁ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରିବେ। କ'ଣ? ଏ ପ୍ରଥମତଃ ହେଉଛି ନିଶାପାନ, ଅର୍ଥାତ୍ ମଦ୍ୟପାନ, ଆପଣଙ୍କର ଭାଙ୍ଗ, ଏସବୁ ଜିନିଷରୁ ଆପଣ ନିଜକୁ ଦୂରେଇ ରଖନ୍ତୁ। କାରଣ ଏହା ହେଉଛି ଖୁସିର ପର୍ବ, ରଙ୍ଗର ପର୍ବ। ଆପଣ ହୋଲି ଖେଳିବାକୁ ଆସୁଛନ୍ତି ଅନ୍ୟମାନଙ୍କ ସହିତ ମିଶିକି, ଭାଇଚାରା ପର୍ବ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ସମସ୍ତେ ଆମେ ହୋଲି ଖେଳିପାରିବା। ସେଥିପାଇଁ ଏ ମଦ୍ୟପାନରୁ, ନିଶାପାନରୁ ନିଜକୁ ଦୂରେଇ ରଖନ୍ତୁ। ତା ଛଡ଼ା ଦ୍ୱିତୀୟ କଥା ହେଉଛି ମାଂସାହାର। ଏଇ ଦିନରେ ଗୋଟିଏ ଦିନ ଆମେ ଚେଷ୍ଟା କରୁ ଯେ ଆମେ ଆମିଷ ଭକ୍ଷଣ କରିବୁ, ସବୁ କିଛି ଭକ୍ଷଣ କରିବୁ। ତେଣୁ ଏ ଜିନିଷରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ନିଜ ଘରେ ନିଜ ପରିବାର ସହିତ ଶୁଦ୍ଧ ସାତ୍ୱିକ ଭୋଜନ ଆହାର କରନ୍ତୁ। ଦେଖନ୍ତୁ, ନିଜ ମନକୁ କେତେ ଶାନ୍ତି ଲାଗିବ। ତା ଛଡ଼ା ଏହାପରେ ଆପଣ ସବୁଠାରୁ ବଡ଼ କାମ ହେଉଛି, ହୋଲିରେ ଯେତେବେଳେ ବି ହୋଲି ରଙ୍ଗ କରୁଛନ୍ତି, ଯାହାକୁ ଶୁଭେଚ୍ଛା ଜଣାଉଛନ୍ତି, ତାଙ୍କୁ ଆପଣ ଆମର ଓଡ଼ିଶାର ପରମ୍ପରା ଅନୁସାରେ ଜୟ ଜଗନ୍ନାଥ, ରାଧେ ରାଧେ, କୃଷ୍ଣ କୃଷ୍ଣ କହିକି ତାଙ୍କୁ ସମ୍ବୋଧନ କରନ୍ତୁ ଏବଂ ତାଙ୍କ ସହିତ ହୋଲି ଖେଳିକି ଆଜି ଦିନକୁ ବହୁତ ବଢ଼ିଆ ଭାବେ ଏନ୍ଜୟ କରନ୍ତୁ। ତ ଆଶା କରିବି ଆପଣଙ୍କୁ ଏଇ ମେସେଜଟି ନିଶ୍ଚିତ ଭଲ ଲାଗିଥିବ। ତ ରହିଲି, ରାଧେ ରାଧେ।